ଶ୍ରାବଣ ସୋମବାରରେ ଅଘଟଣ। ବିହାର ଜେହାନାବାଦ ଜିଲ୍ଲାର ଏକ ସିଦ୍ଧେଶ୍ୱର ମନ୍ଦିରରେ ଅଘଟଣ ଘଟିଛି। ଅତ୍ୟଧିକ ଭିଡ଼ ଯୋଗୁଁ ମନ୍ଦିରରେ ଦଳାଚକଟା ହୋଇ ଚାଲିଯାଇଛି 7 ଜଣଙ୍କ ଜୀବନ। 7 ମୃତକଙ୍କ ମଧ୍ୟରେ 3 ମହିଳା ଥିବା ଜଣାପଡ଼ିଛି। ଏହି ଅଘଟଣରେ 9 ଜଣ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରାବଣ ମାସ ସୋମବାର ପାଇଁ ଆଜି ସକାଳେ ସିଦ୍ଧେଶ୍ୱର ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ହଠାତ୍ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାରେ ଧାଁ ଧଉଡ଼ ହେବାରୁ ଲାଗିଲା, ଫଳରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ମୃତକଙ୍କ ପରିଚୟ ମିଳିନାହିଁ। ପୋଷ୍ଟମର୍ଟମ ପରେ ମୃତକଙ୍କ ପରିଚୟ ଯାଞ୍ଚ ହେବ।
प्रशासन अगर सही रहता तो फूल वाला माला वाला वो मारपीट नहीं करता हो।
ये घटना मारपीट की वजह से हुई है?
जी हाँ जी, मारपीट हुआ है। हम लोग एकदम सामने ऐसे ऐसे झगड़ा हो रहा है, मारपीट।
आप वहाँ पे मौजूद थे?
जी, हमको भी हम कितने आदमी दबे हुए थे, हम लास्ट पर हमको खींच के निकाला न तो 2-4 मिनट और रहते तो भैया हम भी मर गए होते।
घटना कैसे कैसे घटा?
घटना भी भगदड़ के कारण घटा।
अच्छा, तो क्या वहाँ पुलिस थी?
पुलिस वहाँ पर एक भी नहीं दिखी। और रास्ता में हर जगह पुलिस थी, लेकिन वहाँ पर नहीं थी। पुलिस वहाँ पर रहता तो इतना बड़ा घटना नहीं होता।
तीन सोमवारी जो रविवार की रात्रि को जो भीड़ होती है ज़्यादा, तो 3 सोमवारी के बाद ये चौथी सोमवारी थी। जैसी सतर्कता है, हम लोग उससे ज़्यादा सतर्क थे। जैसे फोर्स और सिविल मजिस्ट्रेट्स की डेपुटेशन होती है, मेडिकल टीम की डेपुटेशन होती है, सब कुछ व्यवस्था जैसे होती है वैसे की गई है। ये दुखद घटना है। इस पर हम लोग जो इसका जो अभी आगे का जो प्रक्रिया है वो पहले हम लोग कर लेते हैं, इसके बाद आधिकारिक तौर पे आपसे बात। आधे घंटे का समय दीजिए प्लीज़। ये पोस्टमार्टम का हम लोग पहले प्रोसेस कर लेते हैं, उसके बाद में बात करेंगे।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଶ୍ରାବଣ ସୋମବାରରେ ଇଏ ବଡ଼ ଅଘଟଣ।
ସୁନିତା, ଯେଉଁଭଳି ଭାବରେ ଅଘଟଣ ଘଟିଛି ଦୁଃଖଦାୟକ। ଲୋକମାନେ ଜଳଲାଗି ପାଇଁ ଆସିଥିଲେ, ପୁଣ୍ୟ କମେଇବା ପାଇଁ ଆସିଥିଲେ, କିନ୍ତୁ ମୃତ୍ୟୁବରଣ କରିଛନ୍ତି। 7 ଜଣଙ୍କର ମୃତ୍ୟୁ ହେଇଛି ଜାହାନାବାଦ ବିହାର ସିଦ୍ଧନାଥ ବାବା ସିଦ୍ଧନାଥଙ୍କ ଟେମ୍ପଲରେ। ଯେମିତି ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ସେଠାରେ ଏତେ ଭିଡ଼ର ଆକଳନ ସତ୍ତ୍ୱେ ଗୋଟିଏ ବି ପୋଲିସ ବାଲା ସେଠି ନଥିଲେ। ଏବଂ ତାପରେ ଯେଉଁମାନେ ଲାଇନ ଲଗେଇ ବା ଭଗଦଡ଼ ମଚେଇ ବା ଗ୍ରୁପରେ ଯାଇ କିଏ ଆଗ ପାଣି ଚଢେଇବ ଭଗବାନ ଶିବଜୀଙ୍କ ଉପରେ, ସେଥିପାଇଁ ଯୋଉ ବୋର୍ଡ ଲାଗିଥିଲା, ତାରି ଭିତରେ ନିଶ୍ଚିତ ଭାବରେ ମନ୍ଦିରର ଯୋଉ ସ୍ୱଳ୍ପ ସଂଖ୍ୟକ ସେଠାରେ ପୂଜାରୀ ଥିଲେ ଏବଂ ଯୋଉ ବହୁ ସଂଖ୍ୟକ ଭକ୍ତମାନେ, କାଉଡିଆ ମାନେ ଯୋଉମାନେ ଆସିଥିଲେ ଜଳଲାଗି ପାଇଁ ଶିବଜୀଙ୍କ ପାଖରେ, ତାଙ୍କ ଭିତରେ ବଚସା ହେଇଛି, ତାଙ୍କ ଭିତରେ ମାରପିଟ ହେଇଛି। ତାରି ଭିତରେ ବାକି ଯୋଉ ଭକ୍ତମାନେ ଜଳଲାଗି ପାଇଁ ଛିଡା ହେଇଥିଲେ, ଭଗଦଡ଼ରେ ମହିଳା 3 ଜଣଙ୍କ ସମେତ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 9 ଜଣ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ପ୍ରଶାସନର କହିବା କଥା। ହେଲେ କି ପ୍ରଶାସନ ପହଞ୍ଚିଛି, 7 ଜଣଙ୍କ ମୃତ୍ୟୁ ପରେ ଚେତିଛି। ସେଠି ବର୍ତ୍ତମାନ ସୁରୁଖୁରୁରେ ଜଳଲାଗି ହଉଛି। ଆଜି ଶ୍ରାବଣ ମାସର ସୋମବାର ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଲାପରବାହୀ ହେଲା, ଏଇ ଯୋଉ ଖୋଲା ଛାଡି ଦିଆ ହେଇଥିଲା ମନ୍ଦିରକୁ, ପ୍ରଶାସନର କେହି ନଥିଲେ, ରାତି 3ଟାରୁ ସେଠାରେ ଭିଡ ହଉଥିଲା, ସେଠାରେ ଚାଲିଥିଲା, ଗୋଟେ ବି କନଷ୍ଟେବଲ ସେଠି ନଥିଲେ, ପୋଲିସ ବାଲା କର୍ମୀ ନଥିଲେ, ଯେମିତି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। 7 ଜଣଙ୍କର ଜୀବନ ନାଶ ପରେ ଯୋଉମାନେ କି ପୁଣ୍ୟ କମେଇବା ପାଇଁ ଏତେ ପରିଶ୍ରମ କରି ଚାଲି ଚାଲି ଭଗବାନ ଶିବଜୀଙ୍କ ପାଖରେ ଜଳଲାଗି ପାଇଁ ଆସିଥିଲେ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ବର୍ତ୍ତମାନ ପରିଚିତ ମିଳିନି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ପ୍ରଶାସନର ଯୋଉ ଲାପରବାହୀ, ବିହାର ପୋଲିସର ଯୋଉ ଲାପରବାହୀ ବା ସ୍ଥାନୀୟ ମନ୍ଦିର ପ୍ରଶାସନର ଯୋଉ ଲାପରବାହୀ, ସେଟାକୁ ନିଶ୍ଚିତ ଭାବରେ ଆମେ ଦୋଷ ଦବା, ଯୋଉଥିପାଇଁ କି 7 ଜଣ, 3 ଜଣ ମହିଳାଙ୍କ ସମେତ ଯୋଉମାନେ ଆସିଥିଲେ ପୁଣ୍ୟ କମେଇ, ସେମାନେ ବହୁତ ଜଲ୍ଦି ହୁଏତ ମୃତ୍ୟୁବରଣ କରିଛନ୍ତି। ଗୋଟେ ଭଲ କାମରେ ପରିଶ୍ରମ କରି ସେମାନେ ଚାଲି କେତେ
ପୁଣ୍ୟ କମାଇବାକୁ ଆସି ଚାଲିଯାଇଛି ଜୀବନ, 7 ଜଣଙ୍କ ମୃତ୍ୟୁ ଘଟିଛି ଦଳା ଚକଟାରେ ଏବଂ ଶ୍ରାବଣ ସୋମବାରରେ ଘଟିଛି ଅଘଟଣ। 3 ମହିଳାଙ୍କ ସମେତ 7 ଶ୍ରଦ୍ଧାଳୁଙ୍କ ଦଳା ଚକଟାରେ ମୃତ୍ୟୁ ଘଟିଛି। ବିହାର ଜେହାନାବାଦ ଜିଲ୍ଲାରେ ସିଦ୍ଧେଶ୍ୱର ମନ୍ଦିରରେ ଘଟିଛି ଏହି ଅଘଟଣ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।